ଆଜି ମୋର୍ ଭାଇର ସାଙ୍ଗେ ବାହାରି ପଡଲୁ ଦେଉଳଝରୀ ଶୀଧେଶ୍ୱର ମଠକେ ବୁଲି ଯିବାର ଲାଗି। ଇ ମଠର ଏହେଦର ମଠାଧୀଶ ଥିସନ୍ ମନୋହର ଦାସ ମହାରାଜ। ଇ ମଠଟା ଦେଉଳଝରୀ ପାହାଡ ଉପରେ ଅଛେ। ଇ ପାହାଡ ଉପରେ ଗୁଟେ ଗୁମ୍ଫାଟେ ଅଛେ, ଯେନ୍ ଗୁମ୍ଫାରେ କି କୀର୍ତ୍ତନ କଲେ ପାଣି ଝିପ୍ ଝିପ୍ ଝଡ଼ି ପଡସି ଆର୍ ଆଖପାଖ ଅଞ୍ଚଳରେ ବର୍ଷା ହେସି। ଇ ପାହାଡ ସିଗିରେ ଯଦି ଠିଆ ହବ ବୋଲେ ଗୁଟେ ପଟେ ସୁବର୍ଣ୍ଣପୁର ଜିଲ୍ଲା ଆର୍ ଗୁଟେ ପଟେ ସମ୍ବଲପୁର ଜିଲ୍ଲା ଦିସି। ହେଥିର୍ ଲାଗି ଇ ଜାଗାରେ ସୁବର୍ଣ୍ଣ ସମ୍ବଲ ନାଁରେ ଗୁଟେ ବଡ ମହୋତ୍ସବଟେ କରାହେସି। ଇ ମଠଟା ସୁବର୍ଣ୍ଣପୁର ଜିଲ୍ଲାର ବୀର ମହାରାଜପୁର ବ୍ଲକରେ ଅଛେ। ଯେନ୍ ମାନେ ବି ଇ ଜାଗାକେ ଆସବାର ଲାଗି ଚାହିଁବେ, ପହଲା ତ ଖଣ୍ଡହତା ଆସବେ, ତାରପରେ କୁଶାଦର ଦେଇକିରି ଦେଉଳଝରୀ ମଠକେ ପହଞ୍ଚି ଯିବେ। ମୋର୍ ଭାଇର ସାଙ୍ଗେ ଆମେ ବାଇକରେ ଗଲା ବେଲେ ରାସ୍ତା ତ ବହୁତ ଖରାପ ଥିସି। ଇ ରାସ୍ତାକେ ଜିଲ୍ଲା ପ୍ରଶାସନ ଆର୍ ନେତା ମନ୍ତ୍ରୀ ଧ୍ୟାନ ଦେବାର କଥା। ଇ ରାସ୍ତାରେ ଗଲା ବେଲେ ଜଙ୍ଗଲ ମାନେ ପଡସି ବେଲେ ଦେଖବାର ଲାଗି ବହୁତ ସୁନ୍ଦର ଲାଗସି। ଫାଇନାଲି ଆମେ ପହଞ୍ଚି ଗଲୁ ଦେଉଳଝରୀ ପାହାଡ ପାଖକେ। ଇ ଜାଗାରେ ତ ବାଇକ୍ ପାର୍କିଂ ଟିକେଟ କାଟୁଥିସନ୍ ଆର୍ 20 ଟଙ୍କା ଲେଖା ନେଉଥିସନ୍। ଆମେ ଟିକେଟ କାଟିକି ପାହାଡ ଉପରକେ ଗାଡି ଧରିକି ବାହାରି ପଡଲୁ। ଇ ପାହାଡ ଉପରକେ ଯିବାର ଲାଗି ରାସ୍ତା ତ ବହୁତ ଖରାପ ହେଇଥିସି। ମୋର୍ ମତରେ ସରକାର ଦୃଷ୍ଟି ଦେବାର ଉଚିତ। ତାରପରେ ମୋର୍ ଭାଇର ସାଙ୍ଗେ ଆମେ ବାଇକ୍ କେ ଅଧା ବାଟେ ଥୁଇ ଦେଇକରି ଚାଲି ଚାଲି ପଲେଇ ଯାଇସୁଁ ଭଲ ଲାଗବା ବୋଲି। ଇ ଜାଗାରେ ଥିବାର ଲୋକମାନଙ୍କର ସାଙ୍ଗେ ଭାଇ ଟିକେ କଥା ହେଇନେସି ଆର୍ କହେସି କି କେନ୍ ଆଡୁ ଗଲେ ଆମକୁ ପାଖ ପଡବା ବୋଲି। ସେମାନେ କହେସନ୍ କି ସିଧା ଯିବ ବୋଲେ ତମକୁ ବହୁତ ବାଟ ପଡବା, ରାଇଟ ସାଇଡ ଯାଅ ଯେ ତମକୁ କମ ବାଟ ପଡବା ବୋଲି। ତାରପରେ ମୋର୍ ଭାଇ ଆର୍ ମୁଇଁ କିରି ଚନା ବାଦାମ ପାଣି ବୋତଲ ଧରିକି ମଠକେ ବାହାରି ପଡସୁଁ। ଇ ଜାଗାରୁ ହେ ଗୁମ୍ଫାକେ ପାଖାପାଖି 1 କିଲୋମିଟର ହେଇଯିବା। ଆମେ ଗଲା ବେଲେ ଆମର ନଜର ପଡି ଯାଇସି ଇ ବୋର୍ଡ ଉପରେ, କାଣା କାଣା ଲେଖା ହେଇଛେ ଯେ ଆପଣ ମାନେ ଟିକେ ପଢି ନେଉନ୍। ଇ ଜାଗାରେ ଆର୍ ଗୁଟେ ନାମ ମଣ୍ଡପଟେ ଅଧା ବନା ହେଇଥିସି, ଇନେ ବି କାଣା କାଣା ଲେଖା ହେଇଛେ ଯେ ଆପଣ ମାନେ ପଢି ନେଉନ୍। ଇନେ ଗୁଟେ ସୁନ୍ଦର ଦୃଶ୍ୟଟେ ଦେଖବାର ଲାଗି ମିଲସି। ବିନା ମୋଟରରେ ବି ପାଣି ଆସୁଥିସି। ଗୁଟେ ଝରଣାକେ ବାନ୍ଧିକି ମହାରାଜ ପାଣି ଆନିଥିସନ୍। ଯେନ୍ ମାନେ ଚାଲିକି ଆସବାର ଲାଗି ନାଇଁ ଚାହିଁବାର, ସେମାନେ କାର ବାଇକ୍ ଧରିକିରି ମଠ ପାଖକେ ବି ଆସି ପାରବେ। ମଠ ଉପରୁ ତଲକେ ଦେଖିଲେ ତ ପ୍ରକୃତିର ପରିବେଶରେ ମନଟା ଖୁଶ ହେଇଯାଏସି। ଇ ଜାଗାରେ 14 ଦିନ ଧରିକି ନୃସିଂହ ପୁରାଣ ପାଠ କରାହେଉଥିସି, ସେଥିର୍ ଲାଗି ପନିପରିବା ମାନେ ରଖା ହେଇଥିସି। ନୃସିଂହ ପୁରାଣ ଯେନ୍ ମହାପ୍ରଭୁଙ୍କର ପାଖେ ପାଠ କରା ହେଉଥିଲା, ସେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରି ନେସୁଁ। ଇ ଜାଗାରେ ନୃସିଂହ ପୁରାଣ ଗାଉଥିସନ୍ ଅଜିତ ଚାନ୍ଦ। ତାରପରେ ଆମେ ଗମ୍ଭୀରାରେ ଥିବା ମହାପ୍ରଭୁଙ୍କୁ ଦର୍ଶନ କରି ପଲେଇ ଯାଏସୁଁ। ମହାପ୍ରଭୁଙ୍କୁ ଦେଖିନେଲେ ତ ସବୁ ଦୁଃଖ ଭୁଲି ଯିବାର ଖୁସି ହେଇଯିବେ। ମନୋହର ଦାସ ମହାରାଜଙ୍କୁ ଆମେ ମୁଡ଼ିଆଟେ ଲେଖାନ ମାରି ନେସୁଁ। ତାରପରେ ଇ ଜାଗାରେ ଥିବାର ଭକ୍ତ ମାନଙ୍କୁ ପଚରାଇ ନେସୁଁ କାଣା କାଣା ଅସୁବିଧା ଅଛି ବୋଲି। ସେମାନେ କହେସନ୍ କି ମହାପ୍ରଭୁଙ୍କର ଲାଗି ମନ୍ଦିରଟେ ନାହିଁ, ଆସଲା ବେଲେ ଭଲ ରାସ୍ତାଟେ ନାହିଁ, ଲାଇଟ ସୁବିଧା ନାହିଁ। ଇ ଜାଗାରେ ଯାହା ସବୁ ଉନ୍ନତି ହେଇଛି, ସବୁ ଯାକ ମହାରାଜ ହିଁ ନିଜେ କରିଛନ୍। ଇ ମହାରାଜଙ୍କର କାମ ଦେଖିକିରି ଆମେ ତ ପୁରା ଆଶ୍ଚର୍ଯ୍ୟ ହେଇଯାଏସୁଁ। ଆର୍ ଗୁଟେ ଭିଡିଓରେ ଦେଖମା ଆମେ ଗୁମ୍ଫା ପାଖେ କେନ୍ତି ଗଲୁ ଆର୍ ଗୁମ୍ଫାରେ କେନ୍ ମହାପ୍ରଭୁ ଅଛନ୍ ଯେ। ଇ ଜାଗାରେ ଆମେ ବୁଲାବୁଲି କରି ସାରିଲା ପରେ ଆମର ପ୍ରଶାସନ କେ ଆର୍ ସରକାରଙ୍କୁ ଗୁଟେ ଅନୁରୋଧ ରହିବା ଯେ ଇ ଜାଗାକେ ଟିକେ ଦୃଷ୍ଟି ଦେଇକରି ଉନ୍ନତି କରୁ। ଜୟ ସିଦ୍ଧେଶ୍ୱର ବାବା।